Reporters Today, Odisha's fastest growing web news channel.
Krishna Raut ନାମକ ଜଣେ ଯୁବକଙ୍କୁ ଭୁବନେଶ୍ୱର ବିମାନବନ୍ଦର ରନୱେରେ ଚାଲୁଥିବା ବେଳେ ଗିରଫ କରାଯାଇଛି। ବିମାନବନ୍ଦରରେ ନିଯୁକ୍ତ ସିଆଇଏସ୍ଏଫ୍ କର୍ମୀ ତାଙ୍କୁ ଗିରଫ କରିଛି। ଗିରଫ କରିବା ପରେ ତାଙ୍କୁ ଏୟାରଫିଲ୍ଡ ଥାନାରେ ସ୍ଥାନାନ୍ତରିତ କରାଯାଇଥିଲା। ପ୍ରାଥମିକ ତଦନ୍ତରୁ ଯୁବକ ଜଣକ ଖୋର୍ଦ୍ଧା ଜିଲ୍ଲାର ବାଲୁଗାଁ ଅଞ୍ଚଳର ଏବଂ ସେ ମାନସିକ ବିକୃତି ରୋଗୀ ବୋଲି ଜଣାପଡ଼ିଛି। ତଦନ୍ତ ବେଳେ କ୍ରିଷ୍ଣାଙ୍କ ପାଖରୁ କିଛି ବହି, ଗୋଟିଏ ମୋବାଇଲ ସହ ପିନ୍ଧା କପଡ଼ା ଜବତ କରାଯାଇଛି। ଜୁନ୍ 2 ତାରିଖରେ ହାଇଦ୍ରାବାଦର ବଞ୍ଜାରା ପୋଲିସ ଷ୍ଟେସନରେ ତାଙ୍କୁ ଏଭଳି କିଛି କାର୍ଯ୍ୟକଳାପ ପାଇଁ ଅଟକ ରଖାଯାଇଥିବା ଘଟଣା ସାମ୍ନାକୁ ଆସିଛି। ଏନେଇ ପୋଲିସ କମିଶନର ୱାଇବି ଖୁରାନିଆ ସୂଚନା ଦେଇଥିଲେ। ମାନସିକ ଭାରସାମ୍ୟ ହରାଇବା ଯୋଗୁଁ ଆମେ ତାକୁ ଘରେ ବାନ୍ଧି ରଖୁ, କିନ୍ତୁ ଗତକାଲି ରାତି ସେ ଛାତରୁ ଡେଇଁ ଘରୁ ପଳାଇଛନ୍ତି ବୋଲି କ୍ରିଷ୍ଣାଙ୍କ ବାପା କହିଛନ୍ତି।
ଆଜି ସକାଳେ ଏୟାରଫିଲ୍ଡ ଥାନା ଅଣ୍ଡରରେ ଗୋଟେ ଘଟଣା ଘଟିଛି। ଜଣେ ଲୋକ, ତାର ନାଁ ହେଉଛି କୃଷ୍ଣା ରାଉତ। ସେ ଏୟାରପୋର୍ଟର ଭିତରେ ବୁଲିବା ସମୟରେ ସିଆଇଏସ୍ଏଫ୍ ଦ୍ୱାରା ଧରାଯାଇଥିଲା और ଧରିଲା ପରେ ସେମାନେ ତାକୁ ଆଇଆଇସି ଏୟାରଫିଲ୍ଡ ପୋଲିସ ଷ୍ଟେସନକୁ ସେମାନେ ହ୍ୟାଣ୍ଡ ଓଭର କରିଥିଲେ। ସେଥିରେ Airfield police station case number 204 under section 448 IPC, that is criminal trespass, register କରାହେଇଛି। ଇନଭେଷ୍ଟିଗେସନଟା ଟେକ୍ ଅପ୍ କରାହେଇଛି। ପ୍ରାରମ୍ଭିକ ଇନଭେଷ୍ଟିଗେସନରେ ଯେଉଁ ଜଣାପଡ଼ୁଛି, ये ଲୋକଟା କିଛି ଦିନ ତଲେ, ସେଟା ହେଉଛି 2 ଜୁନରେ ବଞ୍ଜାରା ପୋଲିସ ଷ୍ଟେସନ ହାଇଦ୍ରାବାଦ ସେମାନେ ତାକୁ ଡିଟେନ୍ କରିଥିବେ। ସେ ସମୟରେ ସେମାନେ ତାକୁ ସସ୍ପିସିୟସ୍ ସର୍କମଷ୍ଟାନ୍ସିସରେ, in unstable condition of mind ସେମାନେ ତାକୁ ପାଇଥିଲେ और ତାପରେ ସେ ହାଇଦ୍ରାବାଦରେ ହସ୍ପିଟାଲରେ ଆଡମିଟ୍ କରାଯାଇଥିଲା ଟ୍ରିଟମେଣ୍ଟ ପାଇଁ। ଆଜି ସକାଳେ ସେ କେଉଁ ପରିସ୍ଥିତିରେ ଭୁବନେଶ୍ୱର ଏୟାରପୋର୍ଟ ଭିତରେ ଭର୍ତ୍ତି ହେଲା, କେଉଁ ଜାଗାରୁ ସେ ଭର୍ତ୍ତି ହେଲା, କେମିତି ସେ ଭିତରେ ଯାଇପାରିଲା, ସେ ସବୁ ବିଷୟରେ ଆମର ଇନଭେଷ୍ଟିଗେସନ ସମୟରେ ଆମେ ଜାଣିବାକୁ ଚେଷ୍ଟା କରିବୁ। ଏଥିରେ ଆମର ଇନଭେଷ୍ଟିଗେସନଟା ଜାରି ରହିଛି।
ମୋର ହେଉଛି ସାଇଟାଟିକ୍ ଡିଜିଜ୍। ତାକୁ ମୁଁ ବହୁତ ଥର ଟ୍ରିଟମେଣ୍ଟ କରିଛି। ଆଜିକି ପ୍ରାୟ 3 ବର୍ଷ ହେଇଯିବ ତ ଟ୍ରିଟମେଣ୍ଟ କରୁଛି। ଗଭର୍ଣ୍ଣମେଣ୍ଟ ହସ୍ପିଟାଲ କଟକ, ସେଠି ଟ୍ରିଟମେଣ୍ଟ କରିଥିଲି। ଆଉ ଗୋଟେ ପ୍ରାଇଭେଟ୍ ହସ୍ପିଟାଲ କଟକରେ ବହୁତ ବଡ଼ ହସ୍ପିଟାଲ, ନାଁ ଥିଲା ଭଳିଆ ଗୋଟେ ହସ୍ପିଟାଲ, ତା ନାଁଟା ମନେ ପଡ଼ୁନି ଡାକ୍ତରଙ୍କର। ହଁ, ତେଣୁ ସେଠି ବି ଟ୍ରିଟମେଣ୍ଟ କରିଛି। ସେଠି ବି ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି। ଏମିତି ହେଇକରି ମୋର ସର୍ବନାଶ ହେଇଯାଇଛି ପୁରା। ମୋ ଘର ଦ୍ୱାର ଯାହା ଥିଲା ମୁଁ ବିକି ଦେଇଛି। ମୋର କୌଣସି ପ୍ରକାର ଆଉ ସ୍ଥାୟିତ୍ୱ ବର୍ତ୍ତମାନ ବି ନାହିଁ। ଆଉ ତାକୁ ଟ୍ରିଟମେଣ୍ଟ କରିବା ପାଇଁ ମୁଁ ଯେଉଁ ଛୋଟିଆ ଚାକିରି ଖଣ୍ଡେ କରିଥିଲି, ମୋ ଚାକିରି ବି ପଳେଇଲା। ବର୍ତ୍ତମାନ ମୋ ପିଲା ଛୁଆ ଖାଇବା ଦେବା ପାଇଁ ମୋ ପାଖରେ ପଇସା ନାହିଁ। ଏଇଭଳିଆ ଅବସ୍ଥାରେ ମୁଁ ଆସି ଟ୍ରିଟମେଣ୍ଟ ସେମିତି ଚାଲିଛି, କିନ୍ତୁ ଟ୍ରିଟମେଣ୍ଟ ମଝିରେ ମଝିରେ ସେ ଔଷଧର ପାୱାର କମିଯାଉଛି, କ'ଣ ହେଉଛି, ପୁଣି ବାହାରି ପଡ଼ୁଛି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ଆଦର୍ଶ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।